ସମସ୍ତଙ୍କୁ ସମାନ ଭାବରେ ଆସେନି। ଗଣିତ ତ ଆସେ କାହାକୁ, କିଏ କହିବ ମୋତେ ବୀଜଗଣିତ ଭଲ ଆସେ, ତ କିଏ କହେ ମୋତେ ପରିମିତି ଭଲ ଆସେ, ତ ପୁଣି କିଏ କହେ ମୋତେ ସମୀକରଣକୁ ସମାଧାନ କରିବା ଭଲ ଆସେ, ମୋତେ ଶତକଡ଼ା ଭଲ ଆସେ। ସମସ୍ତଙ୍କୁ ସବୁଟା ମ୍ୟାଥମେଟିକ୍ସ ଏମିତି କେହି କେହି ଥାନ୍ତି, କିନ୍ତୁ ଯେଉଁମାନେ ମ୍ୟାଥମେଟିକ୍ସର ପ୍ରିୟ ବି ଥାନ୍ତି, ଏମିତି କିଛି ପିଲା ଥାନ୍ତି। ତ ସେଭଳି ଯୋଉ ପିଲାମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଦଶମିକ ପ୍ରଣାଳୀ, ଦଶମିକ ହରଣ ଗୁଡ଼ିକ କେମିତି ଆମେ କରିବା। ହରଣ ତ ଦେଖେଇଛି, ଦଶମିକ ହରଣ ଗୁଡ଼ିକ ପୁଣି କଣ ସେଗୁଡ଼ିକ? ଆରେ ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ମନେକର ଆମେ ସପୋଜ ଛୋଟ ସଂଖ୍ୟାଟେ ମନେକର ନେବା ଆମେ, ସେମିତି କେତେଟା ଏକ୍ଜାମ୍ପଲ ଦେଇଦେବି। ଯଦି କିଛି ପ୍ରୋବ୍ଲେମ ଥାଏ ତେବେ କମେଣ୍ଟ କରିକି ମୋତେ ଜଣେଇଲେ ତାର କିମ୍ବା ଫଟୋ କ୍ୟାପଚର କରିକି ନେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ସେ ଉପରେ ଦେବି। ସପୋଜ ଆମେ ତିନିଟାକୁ ମନେକର ତ ମନେକର 9କୁ ଆମେ କେତେରେ ହରଣ କର, 4ରେ ହରଣ କରିବା ନା। ତ ଏଇ ସଂଖ୍ୟାକୁ ପିଲାମାନେ କହିତେ ଇଏ ତ ଛିଡ଼ିବନି, କିନ୍ତୁ ଆମେ ପାଠ ପଢ଼ି ଛିଡ଼ିବା ଦରକାର। କୋଉ କୋଉ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଛିଡ଼ୁନି ସେ ପର୍ଯ୍ୟନ୍ତ କରି କରି ନେବା, ଯୋଉ ପର୍ଯ୍ୟନ୍ତ ଯାଉଛି। ତ ଏ ସଂଖ୍ୟା ଗୁଡ଼ିକ ଆମେ କେମିତି କରିବା? ଓଡ଼ିଆରେ ନ ହେଇଯାଇଛି ସେଥିପାଇଁ ସରି, କାହିଁକି ନା ପ୍ରାଇଭେଟ ପିଲା ଗଭର୍ଣ୍ଣମେଣ୍ଟ ପିଲା ସମସ୍ତଙ୍କୁ ପଢ଼ିଲା ବେଳେ ଶିଶୁ ମନ୍ଦିର ପିଲା କ୍ଲାସ୍ 10th ପର୍ଯ୍ୟନ୍ତ ନେଉଛନ୍ତି କୋଚିଂ ସେଣ୍ଟର ସ୍କୁଲ, ତେଣୁ ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଏ ବେଳେବେଳେ। ତ 4 9କୁ 4ରେ ହରଣ କରା, ଯେଉଁଟାକି ଛିଡ଼ୁନି, ଆରେ ଛିଡ଼ିବନି ଆମେ ତ ଜାଣିଯାଇଛୁ ପିଲା, କିନ୍ତୁ ଆମେ କରିବା ଦରକାର ସେଇଟା। ତ କଣନ୍ତି ମନେକର 4କୁ 9ରେ ହରଣ କଲେ ଆମେ ଜାଣିଛେ 4 2 ଗୁଣେ 8, 9କୁ 8ରେ ଆମେ କାଟିଦେବା, ଆଉ ଯୋଉ 9ରୁ 8 ଗଲେ ଆଉ ରହିଲା 1। ଏବେ କ'ଣ ହବ, 1 ତ ବଳି ପଡ଼ିଲା, ଆମେ ଏତିକି ଜାଗା ଶିଖିଛନ୍ତି। ତ ଏଇଠୁ ଆମର ଦଶମିକ କ'ଣ ନା ଦଶମିକ ପକେଇବା ଆମେ ଯେମିତି, ତ 4କୁ 2ରେ ଭାଗ କଲେ ଆମେ 8 ହେଲେ, ଏ ଯୋଉ 9କୁ 2ରେ ଭାଗ କଲେ ଆମେ 8 ପାଇଲେ, 1 ବଳି ପଡ଼ିଲା। ଏଇଠି ଆମେ ଏଇ 1 ତ ଆଉ ଭାଗ ନାହିଁ ହୁଏ, ଏଇଠି ଆମେ 0 ଦେବା, ଆଉ ୟା ପରେ ଦଶମିକ ଅଙ୍କ ଦେବା, ଦଶମିକ ବିନ୍ଦୁ ଦେବା। ଏବେ ଯାହା ଯେମିତି 4 2 ଗୁଣେ ପୁଣି ହେବ 8, 10ରୁ 8 ଗଲେ 2, ବୁଝିହେଲା? ତ ଏବେ 2.2 ପାଇଲେ ଭାଗଫଳ, ଆଉ ଇଏ ବଳି ପଡୁଛି 2, ପୁଣି ଏଇ 2କୁ ଭାଗ କରିବା, 2କୁ 4ରେ ଭାଗ କଲେ 4 ପଞ୍ଚା କେତେ ନା 20 ହେଇଗଲା ଦଶମିକ ହରଣ, ଦଶମିକ ସଂଖ୍ୟା ପର୍ଯ୍ୟନ୍ତ। ମନେକର ସେଭଳି ଆଉ କୌଣସି ସଂଖ୍ୟା ଦଉଛି, ତ ସେ ସଂଖ୍ୟା ଗୁଡ଼ିକ ସପୋଜ ମନେକର ଆଉ ଗୋଟେ ସଂଖ୍ୟା ଲେଖିଦେବା ଆମେ 4.32 ହରଣ ଆମେ କରିବା କେତେ ନା 3ରେ ହରଣ କରିବା। ତ ଦଶମିକ ହରଣ ଦଶମିକରେ ଆମେ କରିବା ଏବେ 3କୁ 1, 3 1 3 ପକେଇଦେଲେ ବାସ୍, 4ରୁ 3 ଗଲେ 1, ଆଉ ତ ନାଇଁ ହୁଏ, 1 ବଳି ପଡ଼ିଲା। ଏଠି କେମିତି କରିବା? ମୁଣ୍ଡ ପିଲାମାନଙ୍କର ଏଇଟା ପ୍ରୋବ୍ଲେମ ହୁଏ ଏଇ ଟାଇପର ଗଣିତରେ। ତ ସେଠି କ'ଣ କରିବା ଆମେ ଦଶମିକକୁ ଦଶମିକ ଓହ୍ଲାଇବା, 3କୁ 3 ଓହ୍ଲାଇବା। ପୁଣି ଏବେ 1.3 କୁ ଆମେ 13 ହିସାବରେ ନେବା ନା, ତ 13 ହିସାବରେ ନେଲେ 3କୁ 13ରେ ହରଣ କଲେ 3 ଚଉ ଲେଖବା 1.2 ହେଲା 12, 3 ଚଉ 12, ବା ତାକୁ ଆମେ 1.2ରେ ନେବା। ଏକ ଏକ କରିବ 3ରୁ ଇଏ ଦଶମିକ 3ରୁ 2 ଗଲେ ଇଏ ହେଲା 1, ଇଏ ଓହ୍ଲାଇବ 2 12, ଏବେ 3 ଚଉ 12 ନା। ତ ଯୋଉଟାକି ଆମେ ଏଠି ଆମେ କ'ଣ କରିଛନ୍ତି, ଭୁଲ କରିଛନ୍ତି, ଏଠି ଆମେ ଦଶମିକରେ ଦେବା କଥା ନା 1.44 ଏପଟେ କରିନାହାନ୍ତି। ତ ଯୋଉଟାକି ଆମେ କ'ଣ କଲେ ନା 3କୁ ଆଉ ଥରେ ମୁଁ ବତେଇ ଦଉଛି, ଯୋଉଟାକି ଦଶମିକ ଭୁଲରେ ଦେଇନି। ତ ଯେମିତି ଆମେ ମନେକର 3 ଆମେ 4କୁ ହରଣ କଲେ 4 1, ଆମେ 3 1 3, 4ରୁ 3 ଗଲେ 1, ଇଏ ଦଶମିକ ପକେଇଲେ, ତେଣୁ ଯେହେତୁ ଦଶମିକ ଏଇଠି ପକେଇବା ଆମେ ଦଶମିକ ହେଇଯିବ। ଇଏ ଦଶମିକ 3କୁ ଉଠେଇଲେ, ତାପରେ 3କୁ 4ରେ ଭାଗ କଲେ 3 ଚଉ 12, 13କୁ 13ରୁ 12 ଗଲେ ଆଉ 1, ଇଏ ଉଠେଇଲା ପୁଣି 2, ଏ 2କୁ ଉଠେଇଲେ 12 ହେଇଗଲା। ଏବେ 3 ଚଉ ପୁଣି 12, ଅର୍ଥାତ୍ ଆମେ 4.32କୁ ଭାଗ କଲେ ଭାଗଫଳ ପାଇଲେ କେତେ ନା 1.44, ଆଉ ଭାଗ ଶେଷ ହେଲା ଆମର 0। ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝି ନାଇଁ ପାରୁଥିବେ ତେବେ କମେଣ୍ଟ କରିକି ଜଣାଇବେ। ଯଦି କିଛି ପ୍ରୋବ୍ଲେମ ହେଲା କରିବାରେ, କାହିଁକି ନା ତବିୟତ ଟିକେ ବି ଠିକ ନାହିଁ, ଦେହ ପାର ଟିକେ ପ୍ରୋବ୍ଲେମ ଅଛି, ଟିକେ ଛୋଟ ଆକ୍ସିଡେଣ୍ଟ ବି ହେଇଯାଇଥିଲା ଯୋଉଥିଲାଗି। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଉପରେ ଜାଣିବା ଲାଗି ଚାହୁଁଛନ୍ତି, ଯଦି ମୋ ସହିତ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ତେବେ ସୋସିଆଲ ମିଡ଼ିଆର ସବୁ ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଠୁ ଧରିକିରି ହ୍ୱାଟ୍ସଆପ୍ ଗ୍ରୁପ ପର୍ଯ୍ୟନ୍ତ ସବୁ ମହଜୁଦ ଅଛି, ସାଇତିକିରି ରଖାଯାଇଛି ମୋର ଡିସ୍କ୍ରିପସନରେ, ସେଟାକୁ ଯାଇକିରି କ୍ଲିକ୍ କରିବେ ଆଉ ମୋ ସହିତ ସିଧା କନେକ୍ଟ ହେଇପାରିବେ। ଆଉ କୌଣସି ଡାଉଟ୍ ରହିଥିଲେ ଫଟୋ କ୍ୟାପଚର କରିବେ ଆଉ ମୋ ପାଖକୁ ପଠେଇବେ, ମୁଁ ତାର ଭିଡ଼ିଓ ବନେଇକି ପୁଣି ସୋସିଆଲ ମିଡ଼ିଆରେ ସେୟାର କରିବି।